ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଗାଁଠୁ ସହର ବାରି ହେଲାଣି ନିର୍ବାଚନ ମାହୋଲ। ପୂଜାର୍ଚ୍ଚନା ଓ ଠାକୁର ଦର୍ଶନ କରି ପ୍ରଚାରରେ ବାହାରିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଆଜିଠୁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 5ରୁ 6 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା। 18 ତାରିଖ ପର୍ଯ୍ୟନ୍ତ ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା। 75ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଝୁଲିଲା 4 ଲୋକସଭା ଓ 23 ବିଧାନସଭା କଂଗ୍ରେସ ପ୍ରାର୍ଥୀଙ୍କ ତାଲିକା। ଅତାବିରାରୁ ଦଳ ଅଭିଷେକ ସେଠୀଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ତଳସରାରୁ ଦଳ ଦେବେନ୍ଦ୍ର ଭଟ୍ଟାରିଆଙ୍କୁ ମଇଦାନକୁ ଆଣିଛି। ବିଜେଡିରେ ଟିକେଟ୍ ପାଇଁ ହଲାପଟା ବରିଷ୍ଠ ନେତା। ଏବେ ବି ଝୁଲି ରହିଛି ବହୁ ସିନିୟର ଲିଡରଙ୍କର ଭାଗ୍ୟ। ନର୍ଲା ଆସନରୁ ଭୂପେନ୍ଦ୍ର ସିଂଙ୍କ ଟିକେଟ୍ କଟିବା ପରେ ଛଙ୍କା। ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ପରେ ବି ଆଶଙ୍କାରେ ବରିଷ୍ଠ ନେତା। ଏକାଧିକ ବରିଷ୍ଠଙ୍କ ସିଟ୍ରେ ବିଜେଡି ଏଯାଏଁ ପ୍ରାର୍ଥୀ ଘୋଷଣା କରିନି। ଯେମିତି 6 ଥରର ବିଧାୟକ ଅମର ଶତପଥୀ ବଡ଼ଚଣା ଆସନରୁ ଲଗାତାର ଭାବେ ନିର୍ବାଚନ ଜିତି ଆସୁଛନ୍ତି। ହେଲେ ଏଥର କିନ୍ତୁ ତାଙ୍କ ଟିକେଟ୍ ଝୁଲି ରହିଛି। ଆଗକୁ ଜୋରଦାର ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ମୁଖିଆ। ନିର୍ବାଚନ ରାଲି ବେଳେ ପଥର ମାଡ଼, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଆହତ। ରାଲି ସମୟରେ କିଛି ଦୁର୍ବୃତ୍ତ ମୁଖ୍ୟମନ୍ତ୍ରୀଙ୍କ ବସ୍ ଉପରକୁ ପଥର ଫିଙ୍ଗିବା ଆରମ୍ଭ କରିଥିଲେ, ଯେଉଁଥିରେ ସେ ଏବଂ ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଏହି ଆକ୍ରମଣରେ ରେଡ୍ଡିଙ୍କ ବାମ ଆଖିରେ ଆଘାତ ଲାଗିଥିଲା। ରୋଷେଇ ଘରେ ମହଙ୍ଗା ମାଡ଼, ଚିନ୍ତାରେ ଖାଉଟି। ଆକାଶ ଛୁଆଁ ଆଳୁ ଦର 15 ଦିନରେ 10 ଟଙ୍କା ମହଙ୍ଗା। ପତି ପତ୍ନୀ ଉଭୟ ସରକାରୀ ଚାକିରି କରିଥିଲେ ଜଣଙ୍କର ପଡ଼ିବ ନିର୍ବାଚନ ଡ୍ୟୁଟି। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ଝାମୁ ଯାତ୍ରା ବେଳେ ଅଘଟଣ। ଭାଙ୍ଗିଲା ଆଜବେଷ୍ଟ ତଳେ ପଡ଼ି 6 ଜଣ ନାବାଳକ ଆହତ ହୋଇଛନ୍ତି।